ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ୟା ପୂର୍ବରୁ ପିଲା ଆମେ ଯେଉଁ ପଢ଼ିଥିଲେ ପଲିନୋମିଆଲ୍ସର ମିଶାଣ, ଫେଡ଼ାଣ ଏବଂ ଗୁଣନ ସମ୍ବନ୍ଧରେ ପଢ଼ିଥିଲେ, ଭାଗକ୍ରିୟା ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ଭାଗକ୍ରିୟାର ସଂକ୍ଷିପ୍ତ ପ୍ରଣାଳୀ ବିଷୟରେ ଆଲୋଚନା କରିଥିଲେ। ଆଜି ଭାଗକ୍ରିୟାର ବିସ୍ତୃତ ପ୍ରଣାଳୀ ସମ୍ବନ୍ଧରେ ଆଲୋଚନା କରିବା। ମୁଁ କେତୋଟି ଉଦାହରଣ ଦେବି ତୁମକୁ, କେମିତି ଭାଗଫଳ ଏବଂ ଭାଗଶେଷ ନିର୍ଣ୍ଣୟ କରାଯାଏ, ତତ୍ସହିତ ଆମର ଯେଉଁ ୟୁକ୍ଲିଡ ପଦ୍ଧତି ଭାଜ୍ୟ କେମିତି ଆସେ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ମୁଁ ତୁମକୁ ଗୋଟେ ଉଦାହରଣ ଦେଇଦେଉଛି। ଦେଖ ଯେ ଆମେ ଗୋଟେ ମନେକର କରିବା ଭାଗକ୍ରିୟା x square plus 11x plus 21। ଏଇଟାକୁ ଆମେ କ'ଣ କରିବା ନା x plus 2 ଦ୍ୱାରା ଭାଗ କରିବା। ଆଚ୍ଛା, ତେଣୁ ୟା ଦ୍ୱାରା ଯେତେବେଳେ ଆମେ ଭାଗ କରିବା, ସେତେବେଳେ ଆମେ କ'ଣ କରିବା ନା ସଦାବେଳେ ମନେ ରଖିଥିବା ବୀଜଗଣିତରେ ପ୍ରଥମ ପଦକୁ ପ୍ରଥମ ପଦକୁ ଧରାଯାଏ। ଏଇଟା ହେଉଛି ବିସ୍ତୃତ ପ୍ରଣାଳୀ। ପ୍ରଥମ ପଦକୁ ପ୍ରଥମ ପଦ ଧରାଯାଏ। ଇଏ ଅଛି ଏକ୍ସ ସ୍କୋୟାର, ଇଏ ଅଛି ଏକ୍ସ, ତେଣୁ ଅଟୋମେଟିକ୍ ଏଇଟା ହେଇଯିବ କେତେ? ଏଠି ଏକ୍ସ ହବ। ଏକ୍ସକୁ ଏକ୍ସରେ ଗୁଣିଲେ ହେଲା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ 2ରେ ଗୁଣିଲେ ହେଲା ଟ୍ୱାଇସ୍ ଏକ୍ସ। ଚିହ୍ନ ବିଲେ ପରିବର୍ତ୍ତନ ହବ, ଏଇଟା କଟିଲା। ବର୍ତ୍ତମାନ 11x minus twice x, that ଗଲା 9x plus 21, 9x plus 21। ବର୍ତ୍ତମାନ ଇଏ 9x, ଇଏ ଗୋଟିଏ, ଏକୁ ଧରିବ ଏକ୍ସ। ତେଣୁ 9x ରେ ମାନେ x ରେ କେତେ ଗୁଣିଲେ 9x ହେବ ନା ତମେ ଜାଣିଛ ଅଟୋମେଟିକ୍ ପ୍ଲସ୍ 9। ତେଣୁ 9 ହେଲେ ଏଟା ହେଲା କେତେ ନା 9x plus 9 ଦୁଗୁଣେ 18। ଏଟା ହେଲେ ଏମିତି ଗୋଟେ ଜିନିଷ ଯେଉଁଟା ଅଟୋମେଟିକ୍ ପଡ଼ିଯିବ, କ'ଣ ଧାରାରେ ପଡ଼ିଯିବ। କଟିଗଲା। ବର୍ତ୍ତମାନ 21ରୁ 18 ଗଲା, ରହିଲା କେତେ? 3। ତେଣୁ ଏଇଠି ହେଲା କେତେ? ଇଏ ହେଲା ଭାଜକ, ଇଏ ହେଲା ଭାଗଫଳ, ଇଏ ହେଲା କେତେ ନା ଭାଗ ଶେଷ। ଏଇଟା ହେଉଛି ଆମର କ'ଣ ନା ବିସ୍ତୃତ ପ୍ରଣାଳୀ। ଏଇଟା ହେଉଛି କ'ଣ? ବିସ୍ତୃତ ପ୍ରଣାଳୀ। ଆଉ ଗୋଟେ ଉଦାହରଣ ଦେଇକିନା କହି ଦେଖ ପିଲେ ଯେ ଏକ୍ସ ସ୍କୋୟାର ପ୍ଲସ୍ 1, ତାକୁ ଏକ୍ସ ସ୍କୋୟାର ମାଇନସ୍ 1 କର, ଏକ୍ସ ସ୍କୋୟାର ପ୍ଲସ୍ 1, ତାକୁ ଆମେ ହରିବା ଏକ୍ସ ପ୍ଲସ୍ 1ରେ ହରିବା। ଯଦି ଏକ୍ସ ପ୍ଲସ୍ 1 ହରିବା, ଇଏ ହେଲା ଏକ୍ସ ସ୍କୋୟାର, ଇଏ ହେଲା ଏକ୍ସ, ଆମେ ଅଟୋମେଟିକ୍ କେତେ ପକେଇବା? ଏକ୍ସ ପକେଇବା। ଏକ୍ସକୁ ଏକ୍ସରେ ଗୁଣ ହେଲା କେତେ? ଏକ୍ସ ସ୍କୋୟାର। ଏକ୍ସକୁ ପ୍ଲସ୍ 1 ଇଣ୍ଟୁ କଲେ ହେଲା କେତେ? Plus x. X square x square କଟିଲା, ଏଟା ହେଲା କେତେ ନା ମାଇନସ୍ ଏକ୍ସ ମାଇନସ୍ 1। ଇଏ ଯେ ମାଇନସ୍ ଏକ୍ସ ଅଛି, ଏଠି ଯଦି ଏକ୍ସ ଅଛି, ଆମେ ଏକ୍ସ ରେ କେତେ ଗୁଣିଲେ ମାଇନସ୍ ଏକ୍ସ ହବ ନା ଅଟୋମେଟିକ୍ ଏଟା ହେଉଛି କେତେ ନା ମାଇନସ୍ 1। ତେଣୁ ମାଇନସ୍ 1 କୁ ଏକ୍ସ ରେ ଇଣ୍ଟୁ କଲେ ହେଲା minus x, minus 1 into plus 1, that is equal to minus 1। ଚିହ୍ନ ଏଠି ପ୍ଲସ୍ ଅଛି, ଏଟା ହବ ମାଇନସ୍, ଇଏ ହେଲା ପ୍ଲସ୍ ମାଇନସ୍ ଅଛି, ଇଏ ହବ ପ୍ଲସ୍। ତେଣୁ ଇଏ କଟିଗଲେ ବାକି ରହିଲା କେତେ? 0। ତା ମାନେ ଆମର ଭାଜକ ହେଲା ଏକ୍ସ ପ୍ଲସ୍ 1, ଭାଗଫଳ ହେଲା ଏକ୍ସ ମାଇନସ୍ 1 ଏବଂ ଭାଗ ଶେଷ ହେଲା କେତେ ନା 0। ଏଇ ଯୋଉ ପ୍ରକାର ପଦ୍ଧତି ପିଲେ ମୁଁ ଦୁଇଟି ତମକୁ ଉଦାହରଣ ଦେଇଦେଲି, ଏହିପରି ତମେ ଆହୁରି ଗୁଡ଼ିଏ ପଦ୍ଧତି ସବୁ ରହିଛି। ଏବଂ ୟା ଭିତରେ ପିଲେ ଆଉ ଗୋଟେ ରହିଛି କ'ଣ, ଏହାକୁ କୁହାଯାଏ ବିସ୍ତାରିତ ପଦ୍ଧତି ବା ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା। ଏବଂ ଏଥିରେ ଆଉ ଗୋଟେ କ'ଣ ରହିଛି, ଗୋଟେ ଭଲ ଜିନିଷ ରହିଛି ଯେ ୟୁକ୍ଲିଡ ପଦ୍ଧତି। ଅର୍ଥାତ୍ ୟୁକ୍ଲିଡ ପଦ୍ଧତି ତମେ ଭାବୁଥିବ ଏଇଟା କିଛି ନୂଆ ଜିନିଷ, ନୂଆ ଜିନିଷ ନୁହେଁ। ତମେ ମାନେ ଯୋଉ ଚତୁର୍ଥ ପଞ୍ଚମ ଶ୍ରେଣୀ ଯୋଉ ଭାଗକ୍ରିୟା ପଢ଼ିଥିଲ ଭାଜ୍ୟ କେମିତି ଆସେ, ଦେଖ ଭାଜ୍ୟ କେମିତି ଆସେ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତେଣୁ ଏଇଟାକୁ ବୀଜଗଣିତରେ ମଧ୍ୟ ଠିକ୍ ସେମିତି ବାହାର କରିଦେଇପାରେ। ଯଦି ଭାଜକ ଦେବେ, ଦେଖ ଏଇଟା ହେଲା ଭାଜକ, ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଗଫଳ, ଏଇଟା ହେଲା ଭାଗ ଶେଷ। ଆମର ସାଧାରଣ ଭାଗକ୍ରିୟା ଭାଜ୍ୟ, ଏଇଟା ହେଲା ଭାଜକ, ଏଇଟା ହେଲା ଭାଗଫଳ, ଏଇଟା ହେଲା ଭାଗଶେଷ।
ଏହିପରି ଭାବରେ ଆମର ରହୁଛି। ଏଇଟାକୁ ୟୁକ୍ଲିଡ ପଦ୍ଧତି କୁହାଯାଏ। ଏଥିରେ ମଧ୍ୟ ତମର ରହିଛି ପିଲେ, ଭାଜକ ନିରୂପଣ କରିବ ଏବଂ ବିସ୍ତୃତ ରହିଛି ଭାଜକ ଏବଂ ଭାଗଫଳ ଭାଗଶେଷ ନିରୂପଣ କର, ଭାଗଫଳ ଭାଗଶେଷ ନିରୂପଣ କର। ତେଣୁ ଏ ଆମର ରହୁଛି ଆଉ କ'ଣ ଯାହା କହିଲେ ପିଲେ, କୋଉଟା ନା ଅନୁଶୀଳନୀ 3E, ବୀଜଗଣିତର ଅନୁଶୀଳନୀ 3E, ୟାକୁ ସମ୍ପାଦନ କରିବ। ଯଦି କିଛି ଅସୁବିଧା ହେଲା ମୋତେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।